ଉଦ୍ଘାଟିତ ହେଲା ବାବା ଯୋଡାଲିଙ୍ଗ କଲ୍ୟାଣ ମଣ୍ଡପ। ପୁରୀ ଜିଲ୍ଲା ପୁରୀ ସଦର ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ବାବା ଯୋଡାଲିଙ୍ଗଙ୍କ ପୀଠ। ଏ ଶୈବପୀଠକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଏଠାରେ ବାବାଙ୍କ ଦର୍ଶନ ସହିତ ପ୍ରସାଦ ପ୍ରସ୍ତୁତ କରି ବାବାଙ୍କୁ ଭୋଗ ଲଗାଇ ପ୍ରସାଦ ସେବନ କରି ଯାଆନ୍ତି ଏବଂ ବାବାଙ୍କ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ବାସିନ୍ଦାମାନେ ବାବାଙ୍କ ମନ୍ଦିର ନିକଟରେ ମାନସିକ ରଖି ନିଜ ପିଲାମାନଙ୍କର ଜନ୍ମଦିନ, ବ୍ରତଘର, ବିବାହ ଇତ୍ୟାଦି କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଯଦି ବର୍ଷା ହୋଇଗଲା ତ ରନ୍ଧା ଯାଇଥିବା ପ୍ରସାଦକୁ ସୁରକ୍ଷା ଦେବା ତ ଦୂରର କଥା, ନିଜର ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ଟିକିଏ ମିଳେନି। ଏହାକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏଠାରେ ଏକ କଲ୍ୟାଣ ମଣ୍ଡପର କଳ୍ପନା କରି କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ସମ୍ପନ୍ନ ହୋଇ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 1000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସ୍ଥାନୀୟ ମଣ୍ଡଳ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମର ଏ ପୁରୀ ବିଧାନସଭା ଆମର ସଦର ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ ଆମେ ଗୋଟେ କଲ୍ୟାଣ ମଣ୍ଡପ ଏଠି ଜବାବ ଦେଇଥିଲୁ। ଆଜି ସେ ସମ୍ପୂର୍ଣ୍ଣ ହେଇଛି। ମୁଁ ବିଧାୟକ ଥିଲାବେଳେ ଏ ପଇସା ମୁଁ ଆଣିଥିଲି, ଗୋଟେ CSR fund ମଏଲ କମ୍ପାନୀ, ମହାରାଷ୍ଟ୍ର ନାଗପୁରର ମଏଲ କମ୍ପାନୀରୁ ଆଣିଥିଲି। ଆଜି ସେ ମଣ୍ଡପ ଆମର ସମାଜ ପାଇଁକା, ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ କଲ୍ୟାଣ ପାଇଁକା ଏଇ କଲ୍ୟାଣ ମଣ୍ଡପ ପବ୍ଲିକଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା।
ମହାପ୍ରଭୁ ଯୋଡ଼ାଲିଙ୍ଗଙ୍କର ମନ୍ଦିର, ଇଏ କେବଳ ମନ୍ଦିର ନୁହଁ, ଇଏ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଦେବ। ଅଞ୍ଚଳବାସୀ ବହୁତ ଭଲ ପାଆନ୍ତି ଠାକୁରଙ୍କୁ। ଆଉ ଆମେ ଯେତେବେଳେ ସାଂସଦ ନଥିଲୁ, ବିଧାୟକ ନୀଲୁ ଷଡ଼ଙ୍ଗୀ ଥିଲେ, ସେତେବେଳଠୁ ଆମେମାନେ CSR ପାଇଁ ଲାଗି ମଏଲ କମ୍ପାନୀରୁ CSR 50 ଲକ୍ଷ ଟଙ୍କା ଆଣି ଏବଂ MP ଲ୍ୟାଡ଼ରୁ ମଧ୍ୟ 10 ଲକ୍ଷ ଟଙ୍କା ମୁଁ ପରବର୍ତ୍ତୀ ସମୟରେ ସାଙ୍କସନ୍ କରି ଆଜି ଆପଣ ଦେଖିପାରୁଛନ୍ତି ଗୋଟେ ଭବ୍ୟ କମ୍ୟୁନିଟି ହଲ୍ ଏଠି ସୃଷ୍ଟି କରାହେଇଛି, ତିଆରି ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କର ଯେଉଁ ସହଯୋଗିତା ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।